Hi all and welcome to channel Nilesh Education. Ninth କ୍ଲାସ୍ର ପିଲାମାନେ, ତୁମମାନଙ୍କର ଫର୍ମାଟିଭ୍ ଆସେସମେଣ୍ଟ 2 ଅର୍ଥାତ୍ FA 2 ପାଇଁ ଆମର ଏଇ ଚ୍ୟାନେଲରେ ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିସ୍ ଗୁଡ଼ିକ ଦେଖିବା। ଠିକ୍ ଅଛି, ଏଠାରେ ଆମର ସବଜେକ୍ଟ ରହିଛି ଓଡ଼ିଆ। ଠିକ୍ ଅଛି, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆଟିକୁ ଆଜି ଆମେ ଦେଖିବା। ନେକ୍ସଟ ପାର୍ଟ ଗୁଡ଼ିକରେ ଆମେ ଅଲଗା ସବଜେକ୍ଟର ମଧ୍ୟ ଭିଡ଼ିଓସ୍ ନେଇ ଆସିବା। ଠିକ୍ ଅଛି, ତ ପିଲାମାନେ, କ୍ୱେଶ୍ଚିନ୍ ଏଠାରେ ତୁମେମାନେ ଦେଖିପାରୁଥିବ, ଯେମିତିକି ରହିଛି ପୋର୍ଟଫୋଲିଓ। ଠିକ୍ ଅଛି, ପୋର୍ଟଫୋଲିଓରେ 1 ନମ୍ବର କ'ଣ ରହିଛି? ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ ଚିତ୍ର ମାଧ୍ୟମରେ ପ୍ରକାଶ କର, କିମ୍ବା ମା କୋଳରେ ବସି ଆକାଶକୁ ଚାହିଁ ଚନ୍ଦ୍ରକୁ ହାତ ବଢ଼ାଉଥିବା ଶିଶୁର ଚିତ୍ର ଅଙ୍କନ କର। ଠିକ୍ ଅଛି, ଦୁଇଟାରୁ ଯେକୌଣସି ଗୋଟିଏ କରିବ, ଯାହାର ମାର୍କ ରହିବ 10 ମାର୍କ। ଠିକ୍ ଅଛି, ତାହେଲେ ଏହାର ଆନ୍ସର୍ ଗୁଡ଼ିକ ଦେଖିବା। ତ ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର୍ ତୁମେମାନେ ଦେଖିପାରୁଥିବ। ଠିକ୍ ଅଛି, ଯେମିତିକି କ'ଣ ସୂର୍ଯ୍ୟ ଉଦୟ ଏଠାରେ ହେଉଥିବେ ଏବଂ ଏଠାରେ କ'ଣ ଆକର୍ଷଣ ପଡ଼ୁଥିବ ଏବଂ ପଦ୍ମ ଫୁଲ କ'ଣ ଫୁଟି ଉଠୁଥିବାର, ଏହିପରି କିଛି କରିପାରିବ କିମ୍ବା ଏପରି ମଧ୍ୟ କ'ଣ କିଛି କରିପାରିବ। ଯେହେତୁ ତୁମକୁ ଡ୍ରଇଂ କୁହାଯାଇଛି, ତ ଡ୍ରଇଂ ମଧ୍ୟ ଏହିପରି ତୁମେ କରିପାରିବ। ଠିକ୍ ଅଛି, କିମ୍ବା ଆମର ଏପରି ମଧ୍ୟ କଲରିଂ ମଧ୍ୟ କରିପାରିବ। ନେକ୍ସଟ ଏହିପରି କୁହାଯାଇଥିଲା, ମା କୋଳରେ ଶିଶୁଟିଏ ବସି କ'ଣ ଚନ୍ଦ୍ରକୁ ହାତ ବଢ଼ାଉଥିବ। ତ ଏଠାରେ ତୁମେ କ'ଣ କରିବ ନା ପିଲାଟି କରିବ ଏବଂ ଚନ୍ଦ୍ରକୁ ହାତ ବଢ଼ାଉଥିବାର ଗୋଟିଏ ଚିତ୍ର କରିପାରିବ। ଠିକ୍ ଅଛି, କିମ୍ବା ତୁମର ଫାର୍ଷ୍ଟ ନମ୍ବରଟି କରିନିଅ, ବହୁତ ସହଜ ହେବ। ଠିକ୍ ଅଛି, ନେକ୍ସଟ ନମ୍ବର ଦେଖିବା। ନେକ୍ସଟ ନମ୍ବର ସେହିପରି ଅଛି 2 ନମ୍ବର, ଭାରତର ବିଭିନ୍ନ ରାଜ୍ୟ ଓ ସେମାନଙ୍କର ଭାଷା ସମ୍ପର୍କରେ ଏକ ଅନୁଚ୍ଛେଦ ଲେଖ କିମ୍ବା ତର୍କ 80 ଠାରୁ ମସିର ବଳ ଅଧିକ। ଠିକ୍ ଅଛି, ତ ଏହି ଦୁଇଟି ଭିତରୁ ମୁଁ ଏହି ନମ୍ବରର ଆନ୍ସର୍ ନେଇଛି। ଠିକ୍ ଅଛି, ତାହେଲେ ଦେଖିବା, ଏହାର ମାର୍କ ମଧ୍ୟ 10 ମାର୍କ ରହିଛି। ଯେମିତିକି ଦେଖିପାରୁଥିବ। ଠିକ୍ ଅଛି, 2 ନମ୍ବର ମୁଁ କ'ଣ ଆନ୍ସର୍ ନେଇଛି ଫାର୍ଷ୍ଟ ପେଜ୍ର। ଏହିପରି କ'ଣ ତୁମେ କିଛି ଲେଖିପାରିବ ଭାରତ ବିଷୟରେ। ଏବଂ ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହାନ୍ତି, ପ୍ରଥମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନିଅନ୍ତୁ। ଠିକ୍ ଅଛି, ଆମ ଟେଲିଗ୍ରାମ ଗ୍ରୁପଟି ହେଉଛି ନିଲେଶ ଏଜୁକେସନ୍ YT। ଠିକ୍ ଅଛି, ସର୍ଚ୍ଚ କଲେ ମଧ୍ୟ ମିଳିଯିବ। ନେକ୍ସଟ ଦେଖିବା। ତ ଏଠାରେ ଆମେ 2 ନମ୍ବରର ଫାର୍ଷ୍ଟ ପେଜ୍ଟିର ଆନ୍ସର୍ ଦେଖିଲେ। ଠିକ୍ ଅଛି, ତୁମେ ଏଇଟା କରିପାରିବ କିମ୍ବା ଏଇଟା ମଧ୍ୟ କରିପାରିବ। ଏହାର ମାର୍କ କେତେ? 10 ମାର୍କ। ନେକ୍ସଟ ନମ୍ବର ସେହିପରି ଅଛି ସବଜେକ୍ଟ ନେଇଛି। ପ୍ରଥମ କ୍ୱେଶ୍ଚିନ୍ ରହିଛି, ମଧୁସୂଦନ ରାଓଙ୍କ ପଦ୍ମ କବିତାର ପଞ୍ଚମ ଓ ଷଷ୍ଠ ପଦ ଦୁଇଟିକୁ ଆବୃତ୍ତି କର। ଦେଖ, ତୁମ ବହିର ପଦ୍ମ କବିତାଟି ଚାପ୍ଟରଟିକୁ କ'ଣ ଦେଖିବ ଏବଂ ସେଥିରେ କ'ଣ ନା 5 ନମ୍ବର ଏବଂ 6 ନମ୍ବର କ'ଣ ପଦ ଥିବ। ଠିକ୍ ଅଛି, କିଛି ଲେଖାଯାଇଥିବ। ତ ସେଇ ଦୁଇଟି ପଦ କ'ଣ ଆବୃତ୍ତି କରିବ ସାର୍ଙ୍କ ଆଗରେ। ଠିକ୍ ଅଛି, ସାର୍ଙ୍କୁ କହିବ, ସାର୍ ମୁଁ ଏଇ ନମ୍ବରଟି କରିବି। ତ କ'ଣ ସାର୍ ହଁ କହିବେ ଯଦି କ'ଣ ତୁମେ ଏଇ ନମ୍ବରଟା କରିପାରିବ। କିମ୍ବା କ'ଣ କୁହାଯାଇଛି, ଭାରତର ଜାତୀୟ ପତାକା ସମ୍ପର୍କରେ ଗୋଟିଏ ଅନୁଚ୍ଛେଦ ଲେଖ। ଠିକ୍ ଅଛି, ଏଇଟା କିମ୍ବା ଏଇଟା ମଧ୍ୟ କରିପାରିବ। ତ ଏହାର ମାର୍କ କେତେ? 10 ମାର୍କ। ତାହେଲେ ଏଇଟା ତ ତୁମେ ନିଜେ କରିବ। ଠିକ୍ ଅଛି, ନେକ୍ସଟ ଏଇ ନମ୍ବର କ'ଣ ଆମେ ଆନ୍ସର୍ ଦେଖିବା। ତ ପିଲାମାନେ, ଦ୍ୱିତୀୟ ବିଟ୍ର ଆମେ କ'ଣ ଆନ୍ସର୍ ନେଇଛନ୍ତି, ଭାରତର ଜାତୀୟ ପତାକା ବିଷୟରେ କ'ଣ ଗୋଟିଏ ଅନୁଚ୍ଛେଦ। ତ ଏହିପରି ମଧ୍ୟ ତୁମେ କିଛି ଲେଖିପାରିବ। ଠିକ୍ ଅଛି ପିଲାମାନେ, ନେକ୍ସଟ ନମ୍ବର ସେହିପରି 2 ନମ୍ବର ରହିଛି। ଦେଖ, ତୁମର ପୋର୍ଟଫୋଲିଓର ଟୋଟାଲ୍ କେତେ? 20 ମାର୍କ। ନେକ୍ସଟ କ'ଣ ସବଜେକ୍ଟ ଏନରିଚମେଣ୍ଟ। ଠିକ୍ ଅଛି, ଟୋଟାଲ୍ କେତେ? 20 ମାର୍କ। ତ ତୁମର ଏଇ ଦୁଇଟାରୁ ହିଁ କ'ଣ 40 ମାର୍କ। ତ 2 ନମ୍ବର ଆନ୍ସର୍ ଦେଖିବା, ଗୋଦାବରୀଶ ମିଶ୍ରଙ୍କ ସାହିତ୍ୟ କୃତି ସମ୍ପର୍କରେ ପରିଚୟ ପ୍ରଦାନ କର କିମ୍ବା ଦଳବେହେରା ଏକାଙ୍କିକାର ପ୍ରଥମ ଦୃଶ୍ୟକୁ ଅଭିନୟ ମାଧ୍ୟମରେ ପ୍ରକାଶ କର। ଦେଖ, ଏଇ ନମ୍ବରଟି ତୁମ ନିଜ ସ୍କୁଲରେ କ'ଣ ଗ୍ରୁପ୍ ଦ୍ୱାରା କ'ଣ ଶ୍ରେଣୀ ଗୃହରେ କରିପାରିବ କିମ୍ବା ସାର୍ଙ୍କ ଆଗରେ ମଧ୍ୟ କ'ଣ କରିପାରିବ। ତ ଏହି ବିଟ୍ର ଆମେ ଆନ୍ସର୍ ଦେଖିବା। ଏହାର କେତେ ମାର୍କ? 10 ମାର୍କ। ତ 2 ନମ୍ବର ପ୍ରଥମ ବିଟ୍ର ଆନ୍ସର୍ ତୁମେମାନେ ଦେଖିପାରୁଥିବ। ଠିକ୍ ଅଛି, ତ ଆମର କ୍ୱେଶ୍ଚିନ୍ କ'ଣ କୁହାଯାଇଥିଲା ନା ଗୋଦାବରୀଶ ମିଶ୍ରଙ୍କ କୃତି ବିଷୟରେ କିଛି ଆଲୋଚନା କର। ଠିକ୍ ଅଛି, ତ ତୁମେ ଏହିପରି ଲେଖିପାରିବ, କବିତା କିଛି ଲେଖିପାରିବ। ଠିକ୍ ଅଛି, ପଏଣ୍ଟ ଆଉଟ୍ କରି। ନେକ୍ସଟ କ'ଣ ଗୀତା କବିତା ଲେଖିପାରିବ, ନାଟକ ଲେଖିପାରିବ ଏବଂ ଆତ୍ମଜୀବନୀ ଏବଂ ଗାଥା କବିତା ମଧ୍ୟ ଏହିପରି ଲେଖିପାରିବ। ଠିକ୍ ଅଛି, ତ ଏହିପରି ତୁମେ ମଧ୍ୟ କ'ଣ ଦୁଇର ଫାର୍ଷ୍ଟ ବିଟ୍ଟା କରିନେବ ଏବଂ ସେକେଣ୍ଡ ବିଟ୍ଟା କ'ଣ ନିଜ ସ୍କୁଲରେ ଗ୍ରୁପ୍ ଦ୍ୱାରା କ'ଣ ତୁମ ଶ୍ରେଣୀ ଗୃହରେ ଅଭିନୟ କରିବ ଦଳବେହେରାର। ଠିକ୍ ଅଛି, ତ ଟୋଟାଲ୍ ଆଜି ଆମେ ଓଡ଼ିଆର ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିସ୍ ଦେଖିଲେ। ଠିକ୍ ଅଛି, ତ ଏହାର PDFଟି ତୁମେମାନେ କେଉଁଠି ପାଇପାରିବ ନା PDF ପାଇବା ପାଇଁ ଜଏନ୍ କରନ୍ତୁ ଆମ ଟେଲିଗ୍ରାମ ଗ୍ରୁପ୍। ଠିକ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ, ଯାହାଦ୍ୱାରା କ'ଣ ତୁମେ ଏହି PDFଟି ପାଇପାରିବ। ଠିକ୍ ଅଛି, thank you.